ପଡିଲା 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 ପଡିଲା।
ଭଦ୍ରକ ଜିଲ୍ଲାର ଟୋଟାଲ ଗିରଫ ସଂଖ୍ୟା 27 people, different କେସ୍ରେ ପୋଲିସ ଷ୍ଟେସନ ଆଉ ନଗର ପୋଲିସ ଷ୍ଟେସନରେ ମିଶିକିରି ଟୋଟାଲ 27 ଜଣ ଆମେ ଏବେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛୁ।
ସାର୍, ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ନା ଉଭୟ ସମ୍ପ୍ରଦାୟର?
ଉଭୟ ସମ୍ପ୍ରଦାୟର, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହେଁ, ଉଭୟ ସମ୍ପ୍ରଦାୟର। ଆଉ ଯେଉଁମାନେ କ୍ରିମିନାଲ ଆକ୍ଟରେ ଇନଭଲ୍ଭ ଅଛନ୍ତି ଆଉ ଯାହାଙ୍କ ନାଁରେ ଏଭିଡେନ୍ସ ଅଛି, ସେମାନେ ହିଁ ଫରୱାର୍ଡ଼ ହେଇଛନ୍ତି ଟ୍ରାନ୍ସପାରେଣ୍ଟଲି।
ସାର୍, ଗୋଟେ ଚର୍ଚ୍ଚା ହେଉଛି କିଛି ଅଭିଯୁକ୍ତ କୋର୍ଟରେ ସରେଣ୍ଡର କରୁଛନ୍ତି ସାର୍, ଏଇଟା?
କୋର୍ଟରେ ସରେଣ୍ଡର କରିପାରିବେ। ଆମେ ଆମର ମୁଁ ଯେଉଁଟା କହୁଛି, ଆମେ ଯେଉଁଟା ଗିରଫ କରିଛୁ, ଯେଉଁଗୁଡ଼ାକ ଆରେଷ୍ଟ ଆଣ୍ଡ ଫରୱାର୍ଡ଼।
ସାର୍, ଘଟଣାଟା ଯେଉଁ ଫେସବୁକ୍ ପ୍ରଭାବକୁ ନେଇକି ନା ଅନ୍ୟ କିଛି?
କଣ୍ଟ୍ରୋଭର୍ସିଆଲ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକରି ହେଇଥିଲା। ଆମର already 6 platoon state police force deployment ହେଇକିରି ତାର ଏରିଆ ଡୋମିନେସନରେ ଅଛି। ପ୍ଲସ୍ RAF ଆମର ଯେଉଁ ଅଛି, ଦୁଇ କମ୍ପାନୀ ଆସିଛନ୍ତି ଡିଷ୍ଟ୍ରିକ୍ଟକୁ, ତାର ଗୋଟେ କମ୍ପାନୀ ଏଠି ଆମର area domination plus flag marching କରୁଛନ୍ତି। और ଯେଉଁ କେସ୍ ହେଇଥିଲା ରିଲେଟେଡ୍ ଟୁ ଯେଉଁ ଆମ ଥାନା ପାଇଁ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ କେସେସ୍ ଯେଉଁ ରେଜିଷ୍ଟର୍ଡ଼ ହେଇଛି FIR, ସେ ବାବଦରେ ଆମର ଅଲରେଡ଼ି 17 ଲୋକ ଆମେ ଆରେଷ୍ଟ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଏଇ କେସେସ୍ 163 ଯେଉଁ BNSS promulgated ହେଇଛି, ସେଇଟା କଣ୍ଟିନ୍ୟୁ କରୁଛି। और ଇଣ୍ଟରନେଟ୍ ମଧ୍ୟ 48 ଆୱାର୍ସ ପାଇଁ ଏକ୍ସଟେନସନ୍ କରାହେଇଥିଲା, ସେ ମଧ୍ୟ କଣ୍ଟିନ୍ୟୁ କରୁଛି। ବଟ୍ ଲିଜ୍ ଲାଇନ୍ ଯେଉଁ ଥିଲା, ଲିଜ୍ ଲାଇନ୍ ଗୁଡ଼ାକ ଆମେ ତାକୁ ରିଷ୍ଟୋର କରିଦେଇଛୁ। ମୋବାଇଲ ଇଣ୍ଟରନେଟ୍ଟା ବନ୍ଦ ଅଛି ଏବେ। और ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। और ପୁଲିସ ଆମର ମୋବାଇଲ ପେଟ୍ରୋଲିଂ ଏବଂ ବିଭିନ୍ନ ଜାଗାରେ ଯେଉଁ ନାକା ବ୍ଲକିଂ କରିକିରି ଆମର କାମ ଜାରି ରଖିଛୁ ଆମେ।
ସାର୍, ଗିରଫ ସଂଖ୍ୟା ଆଉ ବଢ଼ିବ କି ସାର୍?
ବଢ଼ିପାରେ, ଗିରଫ ସଂଖ୍ୟା ବଢ଼ିପାରେ ଆଗକୁ।
ଏଭଳି ପରିସ୍ଥିତି ଆଉ କେତେ ଦିନ ରହିବ?
ଆମେ ସିଚୁଏସନ୍ ଆସେସ୍ କରିକିରି ସେଇଟା ଦେଖିବୁ, କେତେ ଦିନ ଦରକାର ପଡ଼ିବ, ସେ ଅନୁସାରେ ଆମେ ଡିସିଜନ୍ ନେବୁ।
ସାର୍, ମାର୍କେଟ ଯେଉଁ ଖୋଲା ଅଛି ବର୍ତ୍ତମାନ, ମାର୍କେଟ ଟିକେ।
ମାର୍କେଟ ଜେନେରାଲ ପବ୍ଲିକ ପାଇଁ ଏସେନ୍ସିଆଲ କମୋଡିଟିସ୍, ଇମର୍ଜେନ୍ସି ସର୍ଭିସ୍ ଏବେ ପାଇଁ ସବୁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ସାର୍, ନେଟ୍କୁ ନେଇ ବହୁତ ସମସ୍ୟା ଜାତ ହେଉଛି ବର୍ତ୍ତମାନ, ସବୁଠି ମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାର୍।
ସେଇଟା ବି ଆମେ ଲିଜ୍ ଲାଇନ୍ଟା is out କରିଦେଇଛୁ already. We have restored the lease line. ସେଥିରେ ଯାହାମାନଙ୍କର ବ୍ୟାଙ୍କିଂ କାର୍ଯ୍ୟ ହେଲା କି ଅର୍ଗାନାଇଜେସନ୍ ହେଲା କି ଅଫିସେସ୍ ହେଲା, ଏଭ୍ରିଥିଙ୍ଗ is open, ସେ କରିପାରିବେ କାମ ସେଥିରେ।
ସାର୍, ଇଣ୍ଟରନେଟ୍ ସେବା ଯେଉଁ ଅବଧି ସାର୍ ବଢ଼ିବାର ଆଶା ଅଛି?
ଆସେସ୍ କରିକିରି ସେଇଟା ଆମେ ମଝି ମଝିରେ ତାକୁ ରିଭ୍ୟୁ କରୁ। ରିଭ୍ୟୁ କଲା ପରେ ଆମେ ସେଟାକୁ ଡିସିଜନ୍ ନେଉ।